ଟୁଙ୍ଗି।
ସେ ଉପାଖ୍ୟାନରେ ସୁନ୍ଦର ଭାବରେ କିଭଳି ପୁରଞ୍ଜନପୁରକୁ ଆକ୍ରମଣ ହେଇଛି ଏବଂ ଆକ୍ରମଣ ପରେ ପୁରଞ୍ଜନ ଅନୁଭବ କରୁଛନ୍ତି ପୁର ନଷ୍ଟ ହେଇଯାଇଛି, ନିଜର ସ୍ତ୍ରୀ ପୁତ୍ରାଦି ସମସ୍ତେ ତାଙ୍କୁ ବଞ୍ଚିତ କରିଛନ୍ତି, ସ୍ନେହ ଶ୍ରଦ୍ଧାରୁ ଦୂରେଇ ଦେଉଛନ୍ତି। ଆଜି ପୁନଶ୍ଚ କ'ଣ ହେଇଛି ଆସନ୍ତୁ ଆସ୍ୱାଦନ କରିବା। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମୀୟ ଲୋକ ଯେତେ ତହିଁ ଦେଖିଲା ପୂର୍ବ ସ୍ନେହ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ସ୍ନେହ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯାହା ପାଇଁ ଏତେ ସ୍ନେହ ମମତା ଥିଲା, ପୁରଞ୍ଜନପୁରରେ ଏତେ ଆନନ୍ଦ କରୁଥିଲା, ଆଜି ସେମାନେ କେହି ବି ନିଜର ନୁହନ୍ତି। ପ୍ରକୃତରେ ଗୋଟିଏ ଯୁବକଟିଏ ଯଦି ପ୍ରାଣତ୍ୟାଗ କରୁଛି, ତା ପରିବାରରେ କାନ୍ଦନ୍ତି ସମସ୍ତେ। କିଏ କାନ୍ଦେ, କେତେ ଦିନ ପାଇଁ କାନ୍ଦେ? ସନ୍ଥ କବୀର କହୁଛନ୍ତି, ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ପେଟ ପକଡ଼ କର
ମାତା ରହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିଆ ରୋଏ, 14 ଘର ବସାଇ କବୀରା।
14 ଘର ବସାଇ କବୀରା, 14 ଘର ବସାଇ।
ବୋଲ ସନ୍ତ ଭଗବାନ କି।
ଜୟ।
ଯଦି ରୋଜଗାରିଆ ପୁଅଟିଏ ସଂସାର ଛାଡ଼ି ଆର ପାରିକି ଚାଲିଗଲା, ତା ମାଟା ପେଟ ଧରିକିରି କାନ୍ଦେ, ମୋ ପୁଅ ଥିଲେ ମୋ ପାଇଁ ଆଣିଥାନ୍ତା। କାହିଁକି ନା ଦେଖେ ପର ଘର ପଡ଼ିଶା ଘର ଲୋକମାନେ ବସିଛନ୍ତି ପିଣ୍ଡାରେ, ତାଙ୍କ ପୁଅମାନେ ତାଙ୍କ ପାଇଁ କ'ଣ ଆଣିକି ଦେଉଛନ୍ତି। ଭଲ ଖାଇବା ଜିନିଷ ଦେଲା ପରେ ଏ ମା କାନ୍ଦେ, ମୋ ପୁଅ ଥିଲେ ମୋତେ ଆଣି ଦେଇନଥାନ୍ତା। ମା ପୁଅ ପାଇଁ କାନ୍ଦେ ନା ପେଟ ପାଇଁ କାନ୍ଦେ? ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ଭାଇ କାନ୍ଦେ, ମୋ ଭାଇ ମରିଗଲା, ନିଜେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। କାହିଁକିନା କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ତେଣୁ ଭାଇ ନଥିଲେ କ'ଣ ହେବ? ତେଣୁ ଭାଇ ଯେତେବେଳେ ଦାଣ୍ଡରେ କଳିଗୋଳ ଲାଗେ ସେତେବେଳେ ଖୋଜେ, ମୋ ଭାଇ ଥିଲେ କ'ଣ ମୋତେ ସେଇ କଥା କହିଦେଇଥାନ୍ତା। ଆମର ଯାହା ସଂସ୍କୃତିରେ ଅଛି, 12 ଦିନ ବାରପତ୍ର ପୁରିଯିବ, 13 ଦିନ କିଏ କୁଆଡ଼େ ଯିବା ଆସିବା କରନ୍ତିନି, 14 ଦିନ କୁଆଡ଼େ ନା କେମିତି ଘରକୁ ଚଳେଇବାକୁ ହେବ, କେମିତି ତାଙ୍କ ନାଁରେ ଯେତେ ପଇସା ପତ୍ର କେଉଁଠି ଥିଲା ତାକୁ କେମିତି କାଢ଼ିବାକୁ ପଡ଼ିବ, ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ବାହାରିବ, ତାଙ୍କର ଡେଥ୍ ସାର୍ଟିଫିକେଟ୍ କେମିତି ବାହାରିବ, ଏ ଚିନ୍ତାରେ 14 ଦିନ ସେ ଦ୍ୱିତୀୟ ଘର କରିବା ପାଇଁ ଚିନ୍ତା କରିଦିଅନ୍ତି। ଏଇ ତ ସଂସାର। ତେଣୁ ଆମେ କଷ୍ଟ ଅର୍ଜନ କରି ଯେତେ ସାଇତି ରଖିଛୁ ସମ୍ପତ୍ତି, ଭକ୍ତବନ୍ଧୁ କୁହନ୍ତୁ ତ ସେ ସମ୍ପତ୍ତିକି ନେଇ କୁଆଡ଼େ ଯିବା? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଆପଣ ଯେତେ କଷ୍ଟରେ ଅନ୍ୟର ତଣ୍ଟି ଚିପି ଧନ ରଖିଛନ୍ତି, ଯେତେ ତଳି ନିଅନ୍ତୁ ଉପରେ ନିଅନ୍ତୁ, ଅନ୍ୟାୟ ଉପାର୍ଜନ କରି ଧନ ରଖିଛନ୍ତି, ଗୋଟିଏ ଛୁଞ୍ଚି ମୁନରେ ମଧ୍ୟ ମୁନେ ନେଇପାରିବେ ନାହିଁ। ଅନ୍ୟାୟ ବିତ୍ତ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅନ୍ୟାୟ ଉପାୟରେ ଅଧର୍ମ ଉପାୟରେ ଯିଏ ଧନ ସଞ୍ଚୟ କରି ରଖିଥାଏ, ସେ ଯେତେବେଳେ ସେ ଧନ ସମ୍ପତ୍ତି ଯାଏ ମୂଳ ସହିତ ଚାଲିଯାଏ। ଆପଣ ଯେଉଁ ଗାଈ ଗୋରୁ ରଖିଛନ୍ତି ବା ମହିଷୀ ରଖିଛନ୍ତି, ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, ସେ ସେଇଠି ରହିଯିବେ। ନିଜର ପ୍ରାଣପ୍ରିୟା ପତ୍ନୀ ଆପଣ ମରିଗଲା ପରେ ଆପଣଙ୍କୁ ଖୁବ୍ ଜୋରେ ସେ ଏରୁଣୀ ବନ୍ଧ ପର୍ଯ୍ୟନ୍ତ ଯିବେ, ସାଡ଼କୁ ଯିବେ ନାହିଁ। ନିଜର ସ୍ୱଜନ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ ଏମାନେ ଶବ ବାହିକିରି ମଶାଣି ପର୍ଯ୍ୟନ୍ତ ଯିବେ। ଯେଉଁ ଦେହକୁ ସୁଖ ଦେବା ପାଇଁ ଆମେ କେତେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛେ, ଇଏ ସେଇ ଚିତାୟା ଦେହ ଚିତାୟାଂ, ଏ ଦେହ ଚିତା ପର୍ଯ୍ୟନ୍ତ ଯିବ। ତାହେଲେ ଆମ ସାଥିରେ କେଉଁଟା ସାଙ୍ଗରେ ଯିବ? ଯାହା ପୁଣ୍ୟ କରିଥିବା, ଯେଉଁ ଧର୍ମ ଅର୍ଜନ କରିଥିବା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭଗବାନ ଯେଉଁ ଧର୍ମ ସଂସ୍ଥାପନ କରିଛନ୍ତି, ଧର୍ମ ମାର୍ଗଟି କରିଛନ୍ତି, ସେ ଧର୍ମ ହିଁ ସାଙ୍ଗରେ ଯିବ।
ଆଉ କେହି ଯିବେନି। ତେଣୁ ଏ ପୁରଞ୍ଜନ ଉପାଖ୍ୟାନରୁ ଏ କଥା ଶିକ୍ଷା ମିଳିଲା, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, କେହି ଏଠି କାହାର ନୁହନ୍ତି। ତେଣୁ ପୁନର୍ବାର କହୁଛନ୍ତି, ଆତ୍ମାକୁ ଜରାଗ୍ରସ୍ତ କଲା, ପଞ୍ଚାଳ ବିଷୟତା ଗଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁରନ୍ତ ଚିନ୍ତା ପାଇଁ ରାଏ, ନ ଦେଖେ ତରିବା ଉପାୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ଜରାଗ୍ରାସ କରିଗଲା, ଆତ୍ମାକୁ ଜରାଗ୍ରସ୍ତ କଲା, ପଞ୍ଚାଳ ବିଷୟତା ଗଲା।
ଜୟ।
ଏଇ ଯେଉଁ ପାଞ୍ଚଟି ଭୂତରେ ସୁନ୍ଦର ଶରୀର ତିଆରି ହେଇଛି, ଯେତେବେଳେ ଜରାଗ୍ରାସ କରିଯିବ, ଏ ବି ସବୁ ବିଷୟ ନଷ୍ଟ ହେଇଯିବ। ଦୁରନ୍ତ ଚିନ୍ତା ପାଇ ରାଏ, ନ ଦେଖେ ତରିବା ଉପାୟ। ଯେତେବେଳେ ଜରା ଚାରିପଟୁ ଗ୍ରାସ କରିଗଲା, ଏ ପାଞ୍ଚଳ ଦେଶ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ତରିବାର ଉପାୟ କ'ଣ? କେମିତି ଉଦ୍ଧାର ପାଇବି ଏଥିରୁ? ହେ ପ୍ରଭୁ, ଏ ଭୟଙ୍କର ଜଞ୍ଜାଳରୁ କେମିତି ମୁକ୍ତ ହେବି? ସେତେବେଳକୁ ଆଉ କିଛି ଉପାୟ ଦେଖାଯାଏନି। କାହିଁକିନା ପିଲାବେଳୁ ସିନା ଆମେ ଅର୍ଜନ କରିଥିଲେ ସେତେବେଳକୁ କିଛି କାମରେ ଲାଗିବ, ନହେଲେ କାହିଁକି ମହାପୁରୁଷମାନେ କହିଥାନ୍ତେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ
ଉପସ୍ଥିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲେ ସନ୍ତ ଭଗବାନ କି।
ଜୟ।
କେତେ ଲୋକ କୁହନ୍ତି, ମୁଁ ଧର୍ମ ଧନକୁ ଅର୍ଜନ କରିବି କ'ଣ ଏବେ? ଏବେ କ'ଣ ମୋର ବୟସ ହେଲାଣି, ମୁଁ ସେ ବୁଢ଼ା ହେଲା ବେଳକୁ କରିବିନି। କିନ୍ତୁ କେହି କ'ଣ କେବେ ନିଜ ଜୀବନ ଉପରେ ଭରସା ଦେଇ କହିପାରିବେ ନାଇଁ ମୁଁ ଏତିକି ବର୍ଷରେ ଯିବି ବୋଲିକିରି? ତେଣୁ ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ଆଜ୍ଞା ବିଶ୍ୱାସ ନାହିଁ। ତେଣୁ ଯେତେବେଳେ ସୁଯୋଗ ଜୁଟିଛି ଜୀବନରେ, ଯଦି ଆସିଛି ସୁଯୋଗ, ହରାଅ ନା ଭାଇ ଏହି ସୌଭାଗ୍ୟ। ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ଦୁର୍ଯୋଗ ହୋଇଯାଏ ଭାଗ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି। ତେଣୁ ଯଦି ଭଲ କାମ କରିବାର କିଛି ସୁଯୋଗ ମହାପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, କରି ଚାଲନ୍ତୁ, କରି ଚାଲନ୍ତୁ, କରି ଚାଲନ୍ତୁ। କାଲି କରିବି, କାଲି କରିବି। ରାବଣ ବି ଦିନେ କହିଥିଲା, ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବି, ଇଏ ଲୁଣ ସମୁଦ୍ରକୁ ମାନେ ମଧୁସଦୁ ସମୁଦ୍ର କରିବି। ପାରିଲା? ପାରିଲାନି। କାହିଁକି? କାଲି ନାହିଁ। जो काल करना है तो आज करो, जो आज करना है तो अब करो। କେବେ କାମକୁ ପକେଇ ରଖନ୍ତୁନି। ଭଲ କାମ ମୁଁ କାଲି କରିବି ନାହିଁ, ଆଜି କରିବାର ଅଛି। ଶୁଭସ୍ୟ ଶୀଘ୍ରମ। ତେଣୁ ଆଜି ଯେତେବେଳେ ଆତ୍ମାକୁ ଜରାଗ୍ରସ୍ତ କଲା, ପାଞ୍ଚାଳ ବିଷୟତା ଗଲା, ଦୁରନ୍ତ ଚିତା ପାଇ ରାହେ, ନ ଦେଖେ ତରିବା ପାଇଁ, ଦେଖୁଛି ଆଉ ତରିବାର ଉପାୟ କିଛି ନାହିଁ। ଆଉ ଯେତେବେଳେ କାଳ କନ୍ୟା ଜରା ତାଙ୍କୁ ସ୍ପର୍ଶ କରିଦେଇଛି, ସେ କନ୍ୟା ସ୍ପରଶେ ନିର୍ବଳ, ଏକାନ୍ତେ ଝୁରେ ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ବଳ ଦେଖି ନିଜ ଦେହ ଛାଡ଼ିଲା ପୁତ୍ର ଆଦି ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋପର ଲୋକ ଚିନ୍ତା ଗଲା, ସେ କାଳ କନ୍ୟା ଏହା କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଡ଼ିବାରେ ମନ ରୋଦନ କରେ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ପାରେ ସହି ଦୁଃଖ ଘୋର, ସେ ନିଶ୍ଚୟ ସାରିବ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମତା ହେଲା ନିଜ ମତି, ଆତୁରେ ଭାଳଇ ନୃପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ପୁରଞ୍ଜନ ରାଜାଙ୍କୁ ଜରା ସ୍ପର୍ଶ କରିଯାଇଛି, ସେ କନ୍ୟା ସ୍ପର୍ଶେ ନିର୍ବଳ, ଏକାନ୍ତେ ଝୁରେ ମହିପାଳ। ମହାରାଜ ପୁରଞ୍ଜନ ଆଜି ଝୁରୁଛନ୍ତି ଯେତେବେଳେ ତାଙ୍କ ଦେହ ଦୁର୍ବଳ ହେଇଯାଉଛି, ଇନ୍ଦ୍ରିୟମାନେ ସବୁ ଶିଥିଳ ହେଇଗଲେଣି, ଜରା ସ୍ପର୍ଶ କରିଗଲାଣି। ଛାଡ଼ିଲା ପୁତ୍ର ଆଦି ସ୍ନେହ, ନିର୍ବଳ ଦେଖି ନିଜ ଦେହ। ଆଉ ଦେହରେ ସେ ବଳ ନାହିଁ କି ସେ ବଳ ନାହିଁ। ପୁତ୍ର କନ୍ୟାଙ୍କ ପ୍ରତି ଯେଉଁ ଅତ୍ୟଧିକ ସ୍ନେହ ମମତା ଥିଲା, ଧୀରେ ଧୀରେ ମହାରାଜା ତାକୁ ସବୁ ଛାଡ଼ିଲେ। କାରଣ ଏ ସ୍ନେହ ମମତା ହେଉଛି ବନ୍ଧନର କାରଣ। ଚିନ୍ତା କଲେ ଏଗୁଡ଼ିକ ତ ମୋ ସାଙ୍ଗରେ କେହି ଜଣେ ବି ଯିବେନି, ମୋର ଏ ବିପତ୍ତି ସମୟରେ କେହି ଜଣେ ବି ମୋ ପାଖରେ ଛିଡ଼ା ହେଲେନି, ସମସ୍ତେ ଛାଡ଼ିକିରି ମୋତେ ଛାଡ଼ିଗଲେ। ପୁତ୍ରାଦି ଛାଡ଼ିଲେ ଆଦର, ସେ ପୁର କ୍ଷଣ ଦେଖି ତାର। ଏ ପୁର ଯେତେବେଳେ କ୍ଷୀଣ ହେଇଗଲା, ସମସ୍ତେ ଆଦର ଛାଡ଼ିକିରି ମୋତେ ଚାଲିଗଲେ। ମୁଁ ଆଉ ସେମାନଙ୍କ କଥା ଚିନ୍ତା କରି କରି କାହିଁ ମରିବି? ନିଜ ଦେହରେ ଆଉ ସେ ବଳ ନାହିଁ କି ଆଉ ସେ ବେଳ ନାହିଁ। ତେଣୁ ସେ ପୁତ୍ର କନ୍ୟା ଚିନ୍ତାକୁ ସେ ତ୍ୟାଗ କଲେ। ସେ ପୁର ଛାଡ଼ିବାରେ ମନ ରୋଦନ କରେ ଅନୁକ୍ଷଣ। ଯେତେବେଳେ ସେ ଘରକୁ ଛାଡ଼ିବାକୁ ଯାଉଛନ୍ତି, ମହାରାଜ ପୁରଞ୍ଜନ ରୋଦନ କରୁଛନ୍ତି। ଆପଣ ଯଦି ସୁନ୍ଦର ଘରଟିଏ ବନେଇଥିବେ, ସେଥିରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଥିବ, ଆପଣ ଯଦି ଏଭଳି ପୁଅ ଜନ୍ମ କରିଥିବେ ଯେ ପୁଅ ଯଦି ବଡ଼ ହେଇଗଲା କହିବ ଏ ଘରୁ ତମେ ଯାଅ, ଭଡ଼ା ଘରେ ରହିବ, ମୁଁ ଏ ଘରେ ରହିବି। ନିଜେ ତାଳୁ ଝାଳ ତଳିପାରେ ମାରି କଷ୍ଟ କରି ଭଲ ଘର ବନେଇଥିବେ, କିନ୍ତୁ ପୁଅର ଯେତେବେଳେ ବୟସ ହେବ, ପୁଅ ଯେତେବେଳେ ବାପା ମାଆଙ୍କୁ ବିତାଡ଼ିତ କରିବ ସେ ଘରୁ, ଯାଅ ଜରାଶ୍ରମକୁ ଯାଅ, ବୃଦ୍ଧାଶ୍ରମକୁ ଯାଅ, ବାପା ମାଆଙ୍କ ମନ ଠିକ୍ ରହିବ ତ? ଯେମିତି ଆମ ଘର ପ୍ରତି ଆମର ଅଶେଷ ସ୍ନେହ ମମତା ଥାଏ, ଭଡ଼ା ଘରେ ବି ଲୋକ ଯଦି ରହୁଛନ୍ତି, ମାଲିକ ସହିତ ଭଡ଼ାଟିଆଙ୍କର ଏତେ ବନ୍ଧୁତ୍ୱ ବଢ଼ିଯାଉଛି ଯେ ଛଡ଼ାଛଡ଼ି ହେଇପାରୁନାହାନ୍ତି। ଯଦି କିଛି ଦିନ ଆମେ କୌଣସି ଅତିଥି ଭବନରେ ନିବାସ କରୁଛେ, ସେଇ କର୍ମଚାରୀମାନଙ୍କ ସହିତ ଏତେ ସମ୍ପର୍କ ବଢ଼ିଯାଉଛି ଯେ ଫେରସ୍ତ ଫେରିଲା ବେଳକୁ ମଧ୍ୟ ଦୁଃଖ ଅନୁଭବ ହେଉଛି। ତେଣୁ ଯେଉଁ ପୁର ଆପଣ ଏତେ ଦିନ ଧରି ଭୋଗ କଲେଣି, ପୁର କହିଲେ ସୁନ୍ଦର ଶରୀର, ଗୋଟିଏ ଘରେ ଆପଣ ଘର କରି ରହୁଛନ୍ତି, ତାଙ୍କୁ ଛାଡ଼ିଲା ବେଳକୁ ଆପଣଙ୍କୁ କଷ୍ଟ ହେଉଛି। କିନ୍ତୁ ସେଇ ଘରେ ଯଦି ଛାତ ଭୁଷୁଡ଼ିବ, କାନ୍ଥ ଫାଟ ହେବ, ତାହେଲେ ଆପଣ ସେ ଘରେ ନିରାପଦ ମନେ କରିବେ କି ରହିବା ପାଇଁ? ସେମିତି ଏ ଯେଉଁ ସୁନ୍ଦର ପୁର ପୁରଞ୍ଜନଙ୍କର ଯେତେବେଳେ ଜରା ଆକ୍ରମଣ କରିଛି, ଜରା ଯେତେବେଳେ ଆକ୍ରମଣ କରିଛି ନାନା ପ୍ରକାର ବ୍ୟାଧିକୁ ସାଙ୍ଗରେ ଧରି, ଆଉ ରାଜା ଚିନ୍ତା କଲେ ଏ ପୁରରେ ବେଶୀ ଦିନ ରହିବା ଠିକ୍ ହେବ ନାହିଁ। ଏ ପୁରକୁ ଯେଉଁ ଯଦି ଭଡ଼ା ଘରେ 2 ବର୍ଷ 3 ବର୍ଷ ରହିଲେ ଏତେ ମୋହ ହେଇଯାଉଛି ଆପଣଙ୍କର, ତାହେଲେ ଏ ଶରୀର ହେଉଛି ଗୋଟିଏ ଘର। କାରଣ ଏହା ଗୋଟିଏ ଘର ବୋଲି ଆମ ମହାପୁରୁଷମାନେ ସୁନ୍ଦର ଭଜନରେ ଗାଇ ଯାଇଛନ୍ତି। ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ
ପୁରୁଣା ହେବରେ ମନ ପୁରୁଣା ହେବ।
ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ,
ମନରେ ଥୟ ନୋହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ମନ ପୁରୁଣା ହେବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏ ଦେହ ରୂପକ ଘର ପ୍ରତ୍ୟେକ ଦିନ ପୁରୁଣା ହେଇ ହେଇ ଚାଲିଛି। ଯେତେବେଳେ ଘରୁ ଯଦି ଛାତ ଭାଙ୍ଗି ଛିଡ଼ିଲା, ଘରୁ ଯଦି ଗୋଡ଼ି ସିମେଣ୍ଟ ଖସିଲା, ଘର ରଡ଼ ଯଦି ଭାଙ୍ଗି ପଡ଼ିଲା, ଆପଣ କେବେ ବି ଚାହିଁବେନି ସେ ଘରେ ନିରାପଦରେ ରହିବା ପାଇଁ। କାହିଁକି ନା ଜାଣିବେ ବିପଦ, ପ୍ରତି ପଦେ ପଦେ ବିପଦ ଅଛି।
ସେମିତି ଏ ଶରୀର ରୂପକ ଘରେ ଯେତେବେଳେ ନାନା ପ୍ରକାର ରୋଗ ବ୍ୟାଧି ଆସି ପ୍ରବେଶ କଲା, ଆପଣ ଦେଖିବେ ନାହିଁ, ଇଏ ଆଉ ନିରାପଦ ସ୍ଥାନ ନୁହଁ, ଏ ଘର ଛାଡ଼ି ଅନ୍ୟ ଘରକୁ ଯିବା। ଯେତେବେଳେ ପୁର ଛାଡ଼ିକିରି ଯିବାକୁ ପଡ଼ୁଛି, ଘର ଛାଡ଼ିକିରି ଅନ୍ୟତ୍ର ଯିବାକୁ ପଡ଼ୁଛି, ଘର ପ୍ରତି ଯେଉଁ ମମତାଟା, ସେ ମମତା ମୁଁ ଛାଡ଼ିକିରି ଯିବି ବୋଲିକିରି ଯେଉଁ ମମତା, ତାହା ହିଁ ହେଉଛି ଦୁଃଖ। ମଣିଷ ବାହୁନେ କାନ୍ଦେ, ମରିବାକୁ ଭଲ ପାଏ ନା, ଘର ଛାଡ଼ିକିରି ଯିବାକୁ ଭଲ ପାଏ ନା। ଏ ଦେହ ରୂପକ ଘର ପ୍ରତି ସମସ୍ତଙ୍କର ଏଇ ପ୍ରକାର ମମତା ଥାଏ। ଆମେ ସମସ୍ତେ ବୁଝିଛେ ଦେହ ଦିନେ ମରିବ, ଏ ଦେହକୁ ଜ୍ୱର ଅଛି, ରୋଗ ଅଛି, ଭୟ ଅଛି, ଏ ଦେହର ଜରା ମୃତ୍ୟୁ ଅଛି। ଏସବୁ ଜାଣିଲା ପରେ ମଧ୍ୟ ମଣିଷର ଜୀବନର ମୃତ୍ୟୁ ହେଉଛି ନିଶ୍ଚିନ୍ତ ସତ୍ୟ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଏ କଥା ଆମେ ସମସ୍ତେ ଜାଣିଛେ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ଏ କଥା ଜାଣିଲା ପରେ ମଧ୍ୟ ତଥାପି ଦେହ ଗେହରେ ଆମର ଏତେ ଆସକ୍ତି ଯେ ଯାହାର ପରିଣାମ ହେଉଛି ଦୁଃଖ, ଯାହାର ପରିଣାମ ହେଉଛି ଦୁଃଖ ସନ୍ତାପ। ଦେହ ପ୍ରତି ଆସକ୍ତି, ମୁଁ ଦେହ ବୋଲି ଯେଉଁ ଆସକ୍ତି ଆମର ଆସିଯାଇଛି, ସେଇଥିପାଇଁ ଦୁଃଖ ଭୋଗୁଛେ। ପ୍ରକୃତରେ ମୁଁ ଦେହ ନୁହେଁ, ମୁଁ ହେଉଛି ଅବିନାଶୀ ଆତ୍ମା। ମୁଁ ଅଜର, ମୁଁ ଅମର, ମୋର ମୃତ୍ୟୁ ନାହିଁ। ଦେହର ରୋଗ ଅଛି, ଦେହର ଦୁଃଖ ଅଛି, ଦେହର କଷ୍ଟ ଅଛି, କିନ୍ତୁ ଆତ୍ମାର ଏସବୁ ଜିନିଷରେ କୌଣସି ସମ୍ପର୍କ ନାହିଁ। ଏ ଦେହ ଛାଡ଼ିବା ସମୟ ଆସିଯିବ। ସେ ପୁର ଛାଡ଼ିବାରେ ମନ ରୋଦନ କରେ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ପାରେ ସହି ଦୁଃଖ ଘୋର, ସେ ନିଶ୍ଚୟ ସାରିବ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମତା ହେଲା ନିଜ ମତି, ଆତୁରେ ଭାଳଇ ନୃପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଇଏ ଶରୀର ଛାଡ଼ିବାଟା ନିଶ୍ଚିନ୍ତ, ଏଇ କଥାରେ ତାର ମନ ସ୍ଥିର ରହିଗଲା, ସେ ତ ଆକୁଳ ବିକଳ ହବ, ବାଉଳା ହେଇକିରି ଗପିବ।
ଜୟ।
ଭ୍ରମତା ହେଲା ନିଜ ମତି, ନିଜ ମତି ବିଭ୍ରମ ହେଇଯିବ। ଏ ଦେହକୁ ଛାଡ଼ିକିରି ମୋତେ ଯିବାକୁ ହବ, ହେ ପୁଅକୁ ଡାକ, ହେ ପୁତୁରାକୁ ଡାକ, ହେ ବୋହୂକୁ ଡାକ, ନାତି ନାତୁଣୀ, ଯେମିତି ଲୋକମାନେ ସବୁ ଦେହ ଛାଡ଼ିଲା ବେଳେ ହୁଅନ୍ତି। କିନ୍ତୁ ଆଉ କେତେକ ବ୍ୟକ୍ତି ଅଛନ୍ତି, ଶେଷ ସମୟରେ ତାଙ୍କର ଭଗବତ ଚିନ୍ତା ଚେତନା ଆସିଥାଏ, ପ୍ରଭୁଙ୍କ ସ୍ମରଣ ଆସେ, ଗୁରୁଙ୍କ ସ୍ମରଣ ଆସେ, ଗୀତା ଭାଗବତର ତତ୍ତ୍ୱକୁ ଉପଲବ୍ଧି କରିଥାନ୍ତି। ଆମେ ଯେତେ ଦେହ ପ୍ରତି ଆସକ୍ତି ରଖିବା, ସେତେ ଆମର ଦୁଃଖର କାରଣ ହେବ। ମୁଁ ଦେହ ନୁହେଁ, ମୁଁ ହେଉଛି ଅବିନାଶୀ ଆତ୍ମା। ଏ ଦେହ ଥିଲା, ଶିଶୁ ଥିଲେ ଆମେ, ଦେହ ଛୋଟ ହେଇଥିଲା କି ମାନେ ବାଳକ ହେଲେ, କିଶୋର ହେଲେ, ଯୁବକ ଅବସ୍ଥା ହେଲେ, ଏବେ ବୃଦ୍ଧ ଅବସ୍ଥା ଆସିବ, ତାକୁ କେହି ବାରଣ କରିପାରିବେ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ, କାଳ କାହାକୁ ଅପେକ୍ଷା କରେ ନାହିଁ। ସେମିତି ଶରୀର ଯେମିତି ସୃଷ୍ଟି ହୁଏ, ସେ ବିନାଶ ଦିଗରେ ଧୀରେ ଧୀରେ ଗୋଟିଏ ରାତି ପରେ ଗୋଟିଏ ରାତି, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିଶାଳ ରାସ୍ତା, ଯେଉଁ ବିରାଟ ରାସ୍ତା, ପ୍ରତ୍ୟେକ ଦିନ କିଛି କିଛି ବାଟ ଅତିକ୍ରମ କରି କରି ଚାଲିଛେ। ସେ ପୁର ଛାଡ଼ିବାରେ ମନ ଗୋବିନ୍ଦ ରୋଦନ କରେ ଅନୁକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନ ପାରେ ସହି ଦୁଃଖ ଘୋର ଗୋବିନ୍ଦ, ସେ ନିଶ୍ଚୟ ଛାଡ଼ିବ ଶରୀର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭ୍ରମତା ହେଲା ନିଜ ମତି ଗୋବିନ୍ଦ, ଆତୁରେ ଭାଳଇ ନୃପତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ପୁରଞ୍ଜନଙ୍କର କଥା ନୁହେଁ, ଆମ ସମସ୍ତଙ୍କ ଜୀବନର କଥା ଇଏ।
ଜୟ।
ଏତେ ଦୁଃଖ କଷ୍ଟ ସହି ଆପଣ ଘରଟିଏ କରିଛନ୍ତି। ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କର ମୃତ୍ୟୁ ନିଶ୍ଚିନ୍ତ 7 ଦିନ ଭିତରେ ହେବ, ଆପଣଙ୍କୁ ଦୁଃଖ ଲାଗିବନି? ମୁଁ କେତେ କଷ୍ଟରେ ଘର କରିଥିଲି, ଆରେ ଏ ଘରେ ଟିକେ ରହିବାର ସୁଯୋଗ ମୋତେ ମିଳିଲାନି, ମୁଁ ରହିକିରି ଆନନ୍ଦ ନେଲା ବେଳକୁ ମୋତେ ଶରୀର ଛାଡ଼ିକିରି ଯିବାକୁ ପଡ଼ୁଛି। ଥରେ ଦେଖନ୍ତୁ, ଶରୀର ଯାହା ଆତ୍ମା ତାହା ନୁହେଁ, ଇଏ ତାଠାରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ଆତ୍ମା, ମୁଁ ଅବିନାଶୀ ତତ୍ତ୍ୱ, ମୁଁ ଅଜର, ମୁଁ ଅମର। ମୋତେ ଅସ୍ତ୍ର ଛିଡ଼େଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ପାଣି ମୋତେ ବୁଡ଼େଇ ପାରିବ ନାହିଁ, ନିଆଁ ମୋତେ ପୋଡ଼ି ପାରିବ ନାହିଁ। ମୁଁ ସେଇ ଅବିନାଶୀ ଆତ୍ମା। ଆତ୍ମତତ୍ତ୍ୱରେ ଯେତେବେଳେ ନିଜକୁ ପ୍ରତିଷ୍ଠିତ ହେଇଯିବା, ସେତେବେଳେ ଆମକୁ ନା ଜ୍ୱର, ନା ରୋଗ, ନା ବ୍ୟାଧି, ନା ପୀଡ଼ା, ନା ଦୁଃଖ, ନା ସୁଖ, ଏଗୁଡ଼ିକ କିଛି ସ୍ପର୍ଶ କରିବନି। ଏସବୁ ଦେହର ଅନୁଭୂତି। ଆତ୍ମାର ଅନୁଭୂତି ହେଉଛି ଆନନ୍ଦ, ଆନନ୍ଦ, ଆନନ୍ଦ। ରାଜା ବାବୁଳା ଚାଉଳା ହେଲେ, ତାଙ୍କ ମତି ବିଭ୍ରମ ହେଇଗଲା। ଜାଣିଲେ ଯେ ମୋର ମୃତ୍ୟୁ ନିଶ୍ଚିନ୍ତ ହେବ, ଇଏ ପୁରକୁ ଛାଡ଼ି ମୋତେ ଯିବାକୁ ପଡ଼ିବ। ତାପରେ କ'ଣ ହେଲା? ଭୟର ଅଗ୍ରଜ ପ୍ରଜ୍ୱର ଆଚ୍ଛାଦି ରହିଲା ସେ ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ପୁର ମାର୍ଗେ ରହି ପ୍ରଚଣ୍ଡ ତେଜେ କୋପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାନ ଭ୍ରାତାର ପ୍ରିୟ ଅର୍ଥେ ସେ ପୁର ଦହିଲା ତୁରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭୟର ଅଗ୍ରଜ ପ୍ରଜ୍ୱର, ଯେଉଁ ଯବନମାନଙ୍କର ଯେ ଈଶ୍ୱର ରାଜା, ସେ ତ ହେଉଛନ୍ତି ଭୟ।
ଜୟ।
ନାନାଦି ପ୍ରକାର ରୋଗର ଯେଉଁ ଭୟ, ସେ ଭୟର ଅଗ୍ରଜ ହେଉଛନ୍ତି ପ୍ରଜ୍ୱର। ପ୍ରଜର ହେଉଛି କ'ଣ ନା ମରଣ ସମୟରେ ଯେଉଁ ଭୟଙ୍କର ଜ୍ୱର ଆସେ, ମରଣାନ୍ତକ ଜ୍ୱର। ତେଣୁ ଭୟର ଅଗ୍ରଜ ପ୍ରଜ୍ୱର, ଏ ରୋଗମାନଙ୍କର ବଡ଼ ଭାଇ ହେଉଛନ୍ତି ପ୍ରଜ୍ୱର। ଆଚ୍ଛାଦି ରହିଲା ସେ ପୁର, ଏ ପୁରକୁ ପୁରା ଆଚ୍ଛାଦନ କରି ରଖିଲା, ସବୁବେଳେ ଜ୍ୱର ଲାଗିକି ରହିଲା, ଅନ୍ତିମ ଜ୍ୱର। ତେଣୁ କ'ଣ ହେଲା? ପ୍ରଚଣ୍ଡ ତେଜେ କୋପ ଭଇ, କୋପ କରି ପ୍ରଚଣ୍ଡ ତେଜ, ସବୁବେଳେ ଦେହ ଉଷ୍ମତାରେ ରହିଲା, ଜ୍ୱର ସବୁବେଳେ ଲାଗି ରହିଲା। କ'ଣ କଲା? ଅତ୍ୟଧିକ ଉଷ୍ମତା ହେବାରୁ ସେ ପୁରରେ ନିଆଁ ଲାଗିଲା, ସେ ପୁର ଦହିଲା ତୁରିତେ। ତେଣୁ ନିଜେ ଆଜି ଯବନମାନଙ୍କର ଈଶ୍ୱର ଯିଏ ଭୟ, ନାନାଦି ପ୍ରକାର ରୋଗକୁ ପ୍ରୟୋଗ କରି ପ୍ରଜରକୁ ପଠେଇ ସେ ପୁରକୁ ଆକ୍ରମଣ କରି ଶେଷରେ କ'ଣ କଲେ? ସାନ ଭ୍ରାତା, ଅର୍ଥାତ ସାନ ଭ୍ରାତା ତାଙ୍କର, ତାଙ୍କୁ ଖୁସି କରିବା ପାଇଁ ସେ ପୁରକୁ ଦହନ କରିଦେଲେ। ତ ପୁର ଆଜି ନଷ୍ଟ ହେଇଗଲା, ପୁରଞ୍ଜନଙ୍କର ପୁର। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।